ବରଗଡ଼ ନାବାଳିକା ହତ୍ୟା ଘଟଣା। ବରଗଡ଼ରୁ ଫେରାର ନାବାଳିକାର ବୁର୍ଲା ଜଙ୍ଗଲରୁ ମିଳିଥିଲା ମୃତଦେହ। ଏହି ଘଟଣାରେ ଜଣେ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବା ବେଳେ ଆଜି ଆଉ ଜଣେ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ନାବାଳିକା ହତ୍ୟା ଘଟଣାରେ ମୁଖ୍ୟ ଅଭିଯୁକ୍ତ ରାଜ ବାରିକକୁ ଗତକାଲି ପୋଲିସ ଗିରଫ କରିଥିଲା। ଆଜି ପୁଣି ଆଉ ଜଣେ ଅଭିଯୁକ୍ତ କାର୍ତ୍ତିକ ବରିହାକୁ ପୋଲିସ ଗିରଫ କରିଛି। ନାବାଳିକାଙ୍କୁ ହତ୍ୟା କରିବାରେ ଏହି ଦୁଇ ଜଣଙ୍କର ସମ୍ପୃକ୍ତି ରହିଥିଲା। ତେବେ ଉଭୟ ଅତାବିରା ଅଞ୍ଚଳର ହୋଇଥିବା ବେଳେ କାର୍ତ୍ତିକକୁ ବିଜୟୱାଡ଼ାରୁ ପୋଲିସ ଗିରଫ କରିଛି। ଏହା ବ୍ୟତୀତ ଆଉ କେଉଁମାନଙ୍କର ଏଥିରେ ସମ୍ପୃକ୍ତି ରହିଛି, ସେ ନେଇ ଅଧିକ ଛାନଭିନ ଜାରି ରଖିଛି ପୋଲିସ। ବରଗଡ଼ ନାବାଳିକା ହତ୍ୟା ଘଟଣା। ବରଗଡ଼ରୁ ଫେରାର ନାବାଳିକାର ବୁର୍ଲା ଜଙ୍ଗଲରୁ ମିଳିଥିଲା ମୃତଦେହ। ଏହି ଘଟଣାରେ ଜଣେ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବା ବେଳେ ଆଜି ଆଉ ଜଣେ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ନାବାଳିକା ହତ୍ୟା ଘଟଣାରେ ମୁଖ୍ୟ ଅଭିଯୁକ୍ତ ରାଜ ବାରିକକୁ ଗତକାଲି ପୋଲିସ ଗିରଫ କରିଥିଲା। ଆଜି ପୁଣି ଆଉ ଜଣେ ଅଭିଯୁକ୍ତ କାର୍ତ୍ତିକ ବରିହାକୁ ପୋଲିସ ଗିରଫ କରିଛି। ନାବାଳିକାଙ୍କୁ ହତ୍ୟା କରିବାରେ ଏହି ଦୁଇ ଜଣଙ୍କର ସମ୍ପୃକ୍ତି ରହିଥିଲା। ତେବେ ଉଭୟ ଅତାବିରା ଅଞ୍ଚଳର ହୋଇଥିବା ବେଳେ କାର୍ତ୍ତିକକୁ ବିଜୟୱାଡ଼ାରୁ ପୋଲିସ ଗିରଫ କରିଛି। ଏହା ବ୍ୟତୀତ ଆଉ କେଉଁମାନଙ୍କର ଏଥିରେ ସମ୍ପୃକ୍ତି ରହିଛି, ସେ ନେଇ ଅଧିକ ଛାନଭିନ ଜାରି ରଖିଛି ପୋଲିସ।